ଟାରିଫ ଲାଗୁ ନେଇ ପୁଣି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ବ୍ରିକ୍ସ ଦେଶକୁ ଟାରିଫ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିକ୍ସରେ ସାମିଲ ଦେଶ ଉପରେ 10% ଅତିରିକ୍ତ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଣ୍ଟି ଆମେରିକା ପଲିସି ଆଧାରରେ ଅତିରିକ୍ତ ଶୁଳ୍କ ଲାଗୁ ହେବା ନେଇ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଭାରତ ବି ବ୍ରିକ୍ସର ଅଂଶ ରହିଛି। ଯଦି ଅତିରିକ୍ତ ଶୁଳ୍କ ଲାଗୁଛି, ତେବେ ଆମେରିକା ଓ ଭାରତ ମଧ୍ୟରେ ହେବାକୁ ଥିବା ବଡ଼ ବାଣିଜ୍ୟିକ ଡିଲ୍ ଅଟକି ଯାଇପାରେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ କହିଛନ୍ତି, ଯିଏ ବ୍ରିକ୍ସ ଦେଶ ଆମେରିକା ବିରୋଧୀ ନୀତି ସହିତ ଯୋଡ଼ି ହେବ, ଆଣ୍ଟି ଆମେରିକା ନୀତିର ସମର୍ଥନ କରିବ, ସେହି ଦେଶ ଉପରେ 10% ଅତିରିକ୍ତ ଟାରିଫ ଲାଗିବ। ଏହି ନୀତିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଏହି ମାମଲାରେ ଧ୍ୟାନ ଦେଉଥିବାରୁ ଧନ୍ୟବାଦ। ବ୍ରାଜିଲରେ 17ତମ ବ୍ରିକ୍ସ 2025 ଶିଖର ସମ୍ମିଳନୀରେ ଅନୁଷ୍ଠିତ ହୋଇଛି। ବ୍ରାଜିଲ, ଚୀନ, ମିଶର, ଇଥିଓପିଆ, ଭାରତ, ଇଣ୍ଡୋନେସିଆ, ଇରାନ, ରୁଷିଆନ ଫେଡେରେସନ, ଦକ୍ଷିଣ ଆଫ୍ରିକା, ସଂଯୁକ୍ତ ଆରବ ଏମିରେଟ୍ସ 10 ସଦସ୍ୟ ଦେଶ ସାମିଲ ହୋଇଛନ୍ତି। ସମ୍ମିଳନୀରେ ଇରାନର ପରମାଣୁ ଏବଂ ସାମରିକ ପ୍ରତିଷ୍ଠାନ ଉପରେ ଆମେରିକା ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରାଯାଇଥିଲା। ଆକ୍ରମଣକୁ ବେଆଇନ ବୋଲି କହିଥିଲେ ବ୍ରିକ୍ସର ସଦସ୍ୟ। ତେବେ ଟ୍ରମ୍ପଙ୍କର ଅତିରିକ୍ତ 10% ଟାରିଫ ଚେତାବନୀ ଭାରତ ଉପରେ ପ୍ରଭାବ ପକାଇପାରେ। ଆମେରିକା ଓ ଭାରତ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି 10% ଅତିରିକ୍ତ ଟାରିଫ ଲାଗୁ ହୁଏ, ତେବେ ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ବାଣିଜ୍ୟିକ ଡିଲ୍ ଅଟକି ଯାଇପାରେ। ଭାରତ ଆମେରିକା ଡିଲ୍ ନେଇ ଆସନ୍ତା 24ରୁ 30 ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନିଆଯିବାର ଆଶା ରହିଛି। ବାଣିଜ୍ୟ ଚୁକ୍ତି ପୂର୍ବରୁ ଟ୍ରମ୍ପ ପୁଣି ଥରେ ବ୍ରିକ୍ସ ଦେଶଗୁଡ଼ିକୁ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ବର୍ତ୍ତମାନ ଭାରତ ଓ ଆମେରିକା ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ। କେବେ ଓ କେଉଁ ସ୍ତରରେ ହେବ, ସେ ବିଷୟରେ କୌଣସି ସୂଚନା ନାହିଁ। ତେବେ କହି ରଖୁଛୁ କି ଏପ୍ରିଲ 2ରୁ ଭାରତୀୟ ଜିନିଷ ଉପରେ ଆମେରିକା 26% ଅତିରିକ୍ତ ଶୁଳ୍କ ଲଗାଇଥିଲା। ହେଲେ 90 ଦିନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଜୁଲାଇ 8 ହେଉଛି ଡେଡଲାଇନ୍। ଆମେରିକା ଲଗାଇଥିବା 10% ଟାରିଫ ଏବେ ବି ଲାଗୁ ରହିଛି। ଭାରତ 26% ଶୁଳ୍କ ଛାଡ଼ ଚାହେଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।